ଏକ ସ୍ୱାମୀ ସ୍ତ୍ରୀ ଦୁଇଜଣଙ୍କର ଦୁଇଟି ପୁତ୍ର ଥିଲେ। ସେମାନେ ଦୁଇଜଣ ପିଲାଙ୍କୁ ଭଲ ଭବିଷ୍ୟତ ପାଇଁ ଦିନରାତି କଷ୍ଟ କରି ଦୁଇ ମହଲା ଘର କଲେ। ଭାବିଲେ ପିଲା ଦୁଇଟି ବଡ଼ ହେଲେ ଜଣେ ତଳ ମହଲାରେ ରହିବ, ଜଣେ ଉପର ମହଲାରେ ରହିବ। ଯାହା ଫଳରେ ଦୁଇଜଣଙ୍କର ଝଗଡ଼ା ହେବ ନାହିଁ। ସେମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇଲେ। ପିଲା ଦୁଇଟି ବଡ଼ ହୋଇ ଭଲ ଚାକିରି ମଧ୍ୟ କଲେ। ବଡ଼ ପୁଅର ବାହାଘର ବହୁତ ଧୁମଧାମରେ କଲେ। କିଛି ବର୍ଷ ପରେ ବଡ଼ ପୁଅର ପୁଅଟିଏ ହେଲା। ନାତିକୁ ଦେଖି ସ୍ୱାମୀ ସ୍ତ୍ରୀ ଦୁଇଜଣ ଖୁସିରେ ଉତ୍ଫୁଲ୍ଲିତ ହେଉଥିଲେ। ଏତେ ସୁନ୍ଦର ପରିବାର ଦେଇଥିବାରୁ ସେମାନେ ଦୁଇଜଣ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ। ସାନ ପୁଅର ବାହାଘର ପରେ ସେମାନଙ୍କର ପରିବାର ପୂରା ହୋଇଯାଇଥିଲା। ସେମାନଙ୍କର ଖୁସିରେ ପରିବାର ଦେଖି ପାଖ ପଡ଼ୋଶୀମାନେ ସେମାନଙ୍କର ଉଦାହରଣ ଦେଉଥିଲେ। ଏହିପରି ସମୟ ବିତୁଥିଲା। କିଛି ବର୍ଷ ପରେ ପ୍ରଥମେ ସ୍ୱାମୀର ଦେହାନ୍ତ ହୋଇଥିଲା। ସ୍ୱାମୀର ଦେହାନ୍ତ ପରେ ସେ ଘର ଉପରେ ଯେମିତି ବଜ୍ର ପଡ଼ିଥିଲା। ଦୁଇ ଭାଇ ଝଗଡ଼ା କରି ଅଲଗା ହୋଇଯାଇଥିଲେ। ଆଉ ସେମାନେ ବୁଢ଼ୀ ମାଆର ସେବା କରିବେ କ'ଣ? ବୁଢ଼ୀ ମାଆକୁ ଖାଇବାକୁ ଦେବାକୁ ବି କଷ୍ଟ ହେଉଥିଲା। ଘର ବାଣ୍ଟିବା ପାଇଁ ସହଜ ହୋଇଥିଲା। ତଳ ମହଲା ବଡ଼ ପୁଅ ନେଲା, ଉପର ମହଲା ସାନ ପୁଅ ନେଲା। ହେଲେ ମାଆକୁ କିପରି ବାଣ୍ଟିବେ? ଯଦି ମାସ ହିସାବରେ ବାଣ୍ଟିବେ, 31 ତାରିଖ ମାସଟାରେ ଗୋଟେ ଦିନ ବଳିଯିବ। ବଡ଼ ବୋହୂ କହିଲା, ଆମ ଘର ପାଖରେ ଏକ ମନ୍ଦିର ଅଛି। ସେଠାକୁ ପ୍ରତିଦିନ ଦୁଃଖୀ ରଙ୍କି ଆସି ପ୍ରସାଦ ପାଉଛନ୍ତି। ଆମେ 31 ତାରିଖ ଦିନଟା ମାଆକୁ ସେଠାକୁ ପଠାଇଦେବା। ଏହି ଉପାୟ ସମସ୍ତଙ୍କ ମନକୁ ଆସିଲା। ପ୍ରଥମେ ତ ବୁଢ଼ୀ ମାଆକୁ ଖରାପ ଲାଗିଲା। ପୁଣି ଭାବିଲା, ଆଜିକାଲି ପିଲାମାନେ ତ ବାପା ମାଆକୁ ଖାଇବାକୁ ଦେଉନାହାନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ମୋ ପିଲାମାନେ ତ ମୋତେ ଭାଗ ବାଣ୍ଟି ଖାଇବାକୁ ଦେଉଛନ୍ତି। ଦୁଇ ପୁଅର ପାଳିରେ ଯଦି କେବେ ସେମାନେ କୁଆଡ଼େ ବୁଲିବାକୁ ଯାଆନ୍ତି, ବୁଢ଼ୀ ମାଆକୁ ମନ୍ଦିରରେ ଖାଇବାକୁ ପଡ଼ିଥାଏ। ଥରେ ବଡ଼ ବୋହୂର ପାଳିରେ ବୁଢ଼ୀମା ଥାଏ। ପୁଅ ବୋହୂ ତାଙ୍କ ପୁଅକୁ ନେଇ ଏକ ପାର୍ଟିକୁ ଯାଉଥିଲେ। ବୁଢ଼ୀମା କହିଲେ, ବୋହୂ, ଆଜି ମୋର ପେଟଟା ଖରାପ ଅଛି। ମୁଁ ମନ୍ଦିରରେ ଅରୁଆ ଖାଇପାରିବିନି। ମୋ ପାଇଁ ଦୁଇଟା ରୋଷେଇ କରି ଦେଇଥା। ବୁଢ଼ୀ ମାଆର କଥା ଶୁଣି ବୋହୂ ରାଗିକି ନିଆଁ। ଗୁଣୁ ଗୁଣୁ ହୋଇ କହୁଥାଏ, ଆମରି ପାଳିରେ ସବୁ ହୁଏ ୟାଙ୍କର। ସାନ ପୁଅ ପାଳିରେ ତ କିଛି ହୁଏନି। ଆରାମରେ ଯାଇ ମନ୍ଦିରରେ ଖାଇଦେଇ ଆସିବେ। ମଣିଷ ନିଜେ ରେଡ଼ି ହେବ ନା ୟାଙ୍କ ପାଇଁ ରୋଷେଇ କରିବି? ସେଠାରେ ୬ ବର୍ଷର ପୁଅ ଠିଆ ହୋଇଥାଏ। ସେ କହିଲା, ମାମା, ଆମେ ବୁଢ଼ୀମାକୁ ଆମ ସହିତ ଖାଇବାକୁ ନେଇଯିବା। ମା ରାଗିକରି କହିଲେ, ତୁ ଯା ପାଠ ପଢ଼ିବୁ। କାଲି ତୋର ସ୍କୁଲରେ ନାମ ଲେଖା ହେବ। ତୋତେ ଯାହା ପଚାରିବେ ତା'ର ଠିକ୍ ଠିକ୍ ଉତ୍ତର ଦେବୁ। ପିଲାଟି ପଢ଼ିବାକୁ ଗଲା। ତା ପରଦିନ ପିଲାଟିକୁ ନୂଆ ପ୍ୟାଣ୍ଟ ସାର୍ଟ, ଟାଏ, ଜୋତା ମୋଜା ପିନ୍ଧାଇ ରେଡ଼ି କରି ବାପା ମା ଦୁଇଜଣ ପିଲାଟିର ଆଡ଼ମିସନ୍ କରିବାକୁ ଗଲେ। ପୁଅର ଏତେ ଭଲ ସ୍କୁଲରେ ନାମ ଲେଖା ହେବ ବୋଲି ଭାବି ବହୁତ ଖୁସି ଥିଲେ। ମ୍ୟାଡ଼ାମ୍ ପିଲାଟିକୁ ତାଙ୍କ ନାମ ପଚାରିଲେ। ପିଲାଟି କହିଥିଲା। ତାପରେ କ'ଣ ଖାଇବାକୁ, ଖେଳିବାକୁ ଭଲ ଲାଗେ ପଚାରିଲେ। ପିଲାଟି ଯାହା ଭଲ ଲାଗେ କହିଥିଲା। ତାହାପରେ ପଚାରିଲେ, ତମେ ବଡ଼ ହୋଇ କ'ଣ ହେବ? ପିଲାଟି କହିଲା, ମ୍ୟାଡ଼ାମ୍, ମୁଁ ଡାକ୍ତର ହୋଇ ଲୋକଙ୍କ ସେବା କରିବି। ଆଉ ବହୁତ ଟଙ୍କା ଆଣି ମନ୍ଦିର ପାଖରେ ଏକ ସୁନ୍ଦର ଘର କରିବି। ଆଉ ସେ ମନ୍ଦିରରେ ସବୁବେଳେ ଦୁଃଖୀ ରଙ୍କିମାନଙ୍କୁ ଖାଇବାକୁ ଦିଆଯାଉଥିବ। ପିଲାଟିର କଥା ଶୁଣି ମ୍ୟାଡ଼ାମ୍ ପିଲାଟିର ବାପା ଆଡ଼କୁ ଆଶ୍ଚର୍ଯ୍ୟରେ ଅନାଇଲେ। ତାପରେ କହିଲେ, ଆଚ୍ଛା, ତମେ ତାହେଲେ ପ୍ରତିଦିନ ଦୁଃଖୀ ରଙ୍କିମାନଙ୍କୁ ଖାଇବାକୁ ଦେବାକୁ ଚାହୁଁଛ? ପିଲାଟି କହିଲା, ନା ମ୍ୟାଡ଼ାମ୍। ମୋ ବାପା ମା ବୁଢ଼ୀ ମାଆକୁ ପ୍ରତି 31 ତାରିଖ ଦିନ ଖାଇବାକୁ ମନ୍ଦିରକୁ ପଠାନ୍ତି। ମୋ ବୁଢ଼ୀ ମାଆର ଦୁଇ ପୁଅ ବୋଲି ସେମାନେ କେବଳ 31 ତାରିଖରେ ମନ୍ଦିରକୁ ପଠାଉଛନ୍ତି। ହେଲେ ମୁଁ ତ ମୋ ବାପା ମାଆର ଗୋଟେ ପୁଅ। ସେଥିଲାଗି ସେମାନଙ୍କୁ ଗୋଟେ ମାସ ମୁଁ ଖାଇବାକୁ ଦେବି, ଆଉ ଗୋଟେ ମାସ ସେମାନେ ମନ୍ଦିରରେ ଖାଇବେ। ଏକ ଛୋଟ ପିଲା ମୁହଁରୁ ଏପରି କଥା ଶୁଣି ଶିକ୍ଷକ ତା ବାପା ମାଆକୁ କହିଲେ, ଛୋଟ ପିଲାମାନେ ଯାହା ଦେଖନ୍ତି ତାହା ଶିଖନ୍ତି। ତମେ ଯଦି ତୁମ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହୁଁଛ, ବର୍ତ୍ତମାନ ଠିକ୍ କାମ କରିବାକୁ ପଡ଼ିବ। ସେମାନେ ତାଙ୍କର ଭୁଲ ବୁଝିପାରିଲେ। ଘରକୁ ଯାଇ ସାନ ଭାଇକୁ ସବୁ କଥା କହିଲା। ସାନ ଭାଇ ମଧ୍ୟ ତା ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ବଡ଼ ଭାଇ ଓ ମା ସହିତ ଏକାଠି ଖୁସିରେ ରହିଲେ।